ବର୍ଷକ ଭିତରେ ଆପଣଙ୍କୁ 2-4 ଦିନ ମୁଠୁ ପରିଶ୍ରମ କରିବାକୁ ପଡ଼ିବ। ଆଉ ବର୍ଷକ ଭିତରେ ଆପଣ ଆଜ୍ଞା ଏତେ ଆମ୍ବ ଖାଇବା କହିବାକୁ ନାହିଁ। ମୁଁ ମଧ୍ୟ ଆମ୍ବ ଗଛ ଲଗେଇଛି। ବାପା ଆଜା ଯେଉଁ ଆମ୍ବ ଗଛ ଲଗେଇଥିଲେ, ସେ ଆମ୍ବ ଗଛ ଆଉ କ'ଣ ଅଛି? ମୋ ନନାଙ୍କ ଅମଳ ଯାଇକିରି ଆମ ଅମଳ ଗଲା। ଏବେ ମୁଁ କିଛି ନୂଆ ଆମ୍ବ ଗଛ ଲଗେଇଛି। ଅବଶ୍ୟ ଇଏ ସବୁ କଲିମି ଆମ୍ବ ଗଛ ଆଜ୍ଞା। ଏ ଆମ୍ବ ଗଛରେ ଟିକିଏ ଖାଲି ମେଡ଼ିସିନ ପକେଇଦେଲେ ଆମ୍ବ ତକ ବଉଳ ଆସିଯିବ ଆଉ ଫଳ ମଧ୍ୟ ଧରିବ। ଆପଣଙ୍କ ଆମ୍ବ ଗଛ ଯଦି ବଉଳ ଆସୁଛି ଆଉ ଝଡ଼ି ଯାଉଛି, କ'ଣ କଲେ ବଉଳ ଧରିବ ଆଉ ଝଡ଼ିବନି, ଫୁଲ୍ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। କିନ୍ତୁ ମନେ ରଖିଥିବେ, ଆମ୍ବ ଗଛଟିର ବୟସ 3 ବର୍ଷରୁ ବେଶୀ ହେବା ଦରକାର। ନହେଲେ ଆଜ୍ଞା କମ୍ ବୟସରୁ ଯଦି ହରମୋନ୍ ତାପରେ ପକାଇଦେବେ, ବଉଳ ଆସିଯିବ, କିନ୍ତୁ ଗଛଟି ଆଜ୍ଞା ଦୁର୍ବଳ ହେଇଯିବ। ଦେଖିପାରୁଥିବେ, ମୋ ଗଛ ଗୁଡ଼ିକ 5 ବର୍ଷ ଉପରେ ହେଇଗଲାଣି। ପ୍ରତ୍ୟେକ ବର୍ଷ ଏଇ ଆମ୍ବ ଗଛରୁ ଆଜ୍ଞା ବସ୍ତା ବସ୍ତା ଆମ୍ବ ମୁଁ ତୋଳୁଛି। ଯଦି ଆପଣ ଲଗେଇଥିବା ଆମ୍ବ ଗଛଟି ବହୁତ ପୁରୁଣା ହେଲାଣି, ଆମ୍ବ ବଉଳ ଆସୁନି, ତାହେଲେ ମେଡ଼ିସିନ ଷ୍ଟୋରକୁ ଯାଇକରି ମାଗିବେ ଗଛରେ କେମିତିକା ବଉଳ ହେବ। ଆଉ ସେ ଆପଣଙ୍କୁ 15 ଲିଟର ପାଣିରେ ଗୋଟେ ମେଡ଼ିସିନ ଦେବ ଆଉ ତା ସାଙ୍ଗରେ ଗୋଟେ ଅଠା ଦେବ। ଯଦି ବର୍ଷା ହେଲା କି କାକର ହେଲା, ସେ ମେଡ଼ିସିନ ଏମିତି ନ ବୋହିବ। ଇଏ ମେଡ଼ିସିନର ପାୱାର ଆଜ୍ଞା 7 ଦିନ। 7 ଦିନ ଭିତରେ ଗଛଟିକୁ ଆଜ୍ଞା ବଉଳ କରିବା ପାଇଁ ବ୍ୟବସ୍ଥା କରିବ। ଆଉ ଦେଖିପାରୁଥିବେ, ବର୍ତ୍ତମାନ ସମୟରେ ଡ୍ରମ୍ରେ ମୁଁ ପାଣି ଲୋଡ଼୍ କରିକିରି ଚାଲିଲି ମୁଁ ଆମ୍ବ ଗଛରେ ପକାଇବା ପାଇଁ। ସାଧାରଣତଃ ଭାବରେ ଏହି ସମୟରେ ଗଛରେ ବଉଳ ହୁଏ ଆଉ ମୋ ଗଛରେ ବି ଗୋଟେ ଗୋଟେ କଢ଼ା ବଉଳ ପଳେଇ ଆସିଛି, ସମ୍ପୂର୍ଣ୍ଣ ଆସିନି। ସେଥିପାଇଁ ମୁଁ କ'ଣ କଲି ନା, ସମ୍ପୂର୍ଣ୍ଣ ଗଛରେ ବଉଳ ଆସିବା ପାଇଁ ଆଜି ମେଡ଼ିସିନ ଆଣିକି ସ୍ପ୍ରେ କରୁଛି। ଆପଣ ଦେଖିପାରୁଥିବେ, ଏ ମେଡ଼ିସିନ ଟିକେ ଆପଣ ଆମ୍ବ ଗଛରେ, ପିଜୁଳି ଗଛରେ, ପଣସ ଗଛରେ, ଯେକୌଣସି ଗଛ ବର୍ତ୍ତମାନ ସମୟରେ ଫଳ ଧରିବା ପାଇଁ ଯେମିତି ବଉଳ ଆସିବା ପାଇଁ ଦରକାର, ସେମିତି ଗଛମାନଙ୍କରେ ଆକୁ ପକାଇଲା ମାତ୍ରକେ ଆଜ୍ଞା ବଉଳ ପଳେଇ ଆସିବ। ମେଡ଼ିସିନ ବି ବେଶୀ ଟଙ୍କାର ନୁହଁ, ମୋଟରୁ 100 କି 150 ଟଙ୍କାର। ତା ମାନେ ଆପଣ ଜାଣିପାରୁଥିବେ, ଗୋଟେ ଡ୍ରମ୍ ପାଣି ହେଲେ ଆପଣଙ୍କ ବାଡ଼ିରେ ଥିବା ସମସ୍ତ ଗଛରେ ଆପଣ ପକାଇ ପାରିବେ। କିନ୍ତୁ ମନେ ରଖିବେ, ଆଗ ଗଛ ମୂଳେ ଠିଆ ହେଇକି ଯେତିକି ବାଟ ଆପଣଙ୍କର ନୋଜେଲ ପାଇବ କି ହାତ ପାଇବ, ସେ ପର୍ଯ୍ୟନ୍ତ ଭଲ କରି ଚାରିପଟ ଯାକ ସ୍ପ୍ରେ କରିଦେବେ। ମୋର ବର୍ତ୍ତମାନ ସମୟରେ ନୋଜେଲ ପାଉଥିବା ଜାଗା ଯାଇ ମୁଁ ପକାଇଦେଲି। ଆଉ ବର୍ତ୍ତମାନ ସମୟରେ ମୋର ଯେଉଁ ସ୍ପ୍ରେ ମେସିନ୍ର, ଯେଉଁଥିରେ ମୁଁ ସ୍ପ୍ରେ କରେ, ଦେଖନ୍ତୁ, ତା'ର ନାଡ଼ଟିକୁ ଲମ୍ବା କଲି। ବର୍ତ୍ତମାନ ଆକୁ ନୋଜେଲ କହନ୍ତି। ଆଉ ଦେଖିପାରିବେ, ବହୁତ ଯେତିକି ପାଉଥିଲା ତାର ଡବଲ୍ ପାଇବ। ଆଉ ତାପରେ ସ୍ପ୍ରେ ଆରମ୍ଭ କରିଦେଲେ। ଆମର ଜେଜେବାପା ମାନେ, ବାପା ମାନେ ଗଛ ମୂଳରେ ଆଗରୁ କ'ଣ କରୁଥିଲେ ନା ଆଜ୍ଞା, ନଡ଼ା, ସଢ଼ା ନଡ଼ାକୁ ଆଣିକି ଗଦେଇ ଦେଉଥିଲେ, ଯାହାଫଳରେ କି ଗଛ ମୂଳଟି ଗରମ ରହୁଥିଲା। ଆମ ସମୟରେ ତ ଆମେ ଆଉ କ୍ଷେତକୁ ଗଲେନି, ସେଇ ନଡ଼ା ସେଇଠି ପଡ଼ିକି ନଷ୍ଟ ହେଲା। ବର୍ତ୍ତମାନ ସମୟରେ ମେଡ଼ିସିନ ଆଣିକି 100-200 ଟଙ୍କାରେ ଆପଣ ସ୍ପ୍ରେ କରିପାରିବେ। ବାକି ସହର ବଜାରରେ ବି ଆଜ୍ଞା ନଡ଼ା କେଉଁଠୁ ମିଳିବ? ଯଦି ଆପଣଙ୍କୁ ଗଛ ଚଢ଼ା ଜଣା ନାହିଁ, ବିଲକୁଲ ଏମିତିକା ଆଜ୍ଞା ପ୍ରୟାସ କରିବେନି। ଯଦି କାହାକୁ ଚଢ଼ା ଜଣା ଅଛି, ସେମିତି ଗୋଟେ ମଜୁରିଆ ଲୋକ ଦେଖିକି କହିଦେବେ, ସିଏ ଆପଣଙ୍କ ଗଛରେ ଏମିତିଆ ସ୍ପ୍ରେ କରିଦେବ। ମୋତେ ଚଢ଼ା ଜଣା ଅଛି ବୋଲି ମୁଁ ଆଜ୍ଞା ଗଛରେ ଚଢ଼ିକିରି ସ୍ପ୍ରେ କରୁଛି। ଆଉ ମାସେ 2 ମାସ ଗଲେ ଗଛମାନଙ୍କରେ ଆମ୍ବ ଫଳିବ। ଯଦି ଆପଣଙ୍କ ଗଛରେ ଆମ୍ବ ନ ଫଳିଥିବ, ଆପଣ ମୁହଁ ଶୁଖେଇ ବସିବେ। ଯଦି ଟିକେ ସ୍ପ୍ରେ କରିଥିବେ କି ମୂଳରେ ନଡ଼ା ଦେଇଥିବେ, ତାହେଲେ ଆପଣଙ୍କ ଗଛ ବଉଳ ଆସିବ, ଭଲ ଫଳ ହେବ। ଆଉ ଆମ୍ବ 1 କିଲୋ କିଣିକିରି ଖାଇଲେ ଆଜ୍ଞା କେତେ ଟଙ୍କା ପଡ଼ୁଛି? 100 କି 150 ଟଙ୍କା। ଗୋଟେ ଗଛ କିଣିଲେ 200-250 ଟଙ୍କାର ଗଛ କିଣନ୍ତୁ, ବାଡ଼ିରେ ଲଗାନ୍ତୁ, ଯାହାଫଳରେ କି ଆପଣ ବର୍ଷ ତମାମ ଆମ୍ବ ଖାଇପାରିବେ। ଆପଣ ଯଦି ଗୋଟେ ଛୋଟ ଫାର୍ମ କରିକିରି ଯେଉଁଥିରେ କି 12 ମାସି ଆମ୍ବ ଲଗେଇ ପାରିବେ, ବର୍ଷକୁ ଆଜ୍ଞା ତିନି ଥର ଆମ୍ବ ତୋଳି ଖାଇପାରିବେ। ମନେ ରଖିଥିବେ, ଯେତେବେଳେ ବି ଏ ମେଡ଼ିସିନ ସ୍ପ୍ରେ କରିବେ, ଦିନ 9ଟାରୁ 4ଟା ଭିତରେ ସ୍ପ୍ରେ କରିବେ। କାହିଁକିନା ଆଜ୍ଞା ଗଛର ଖାଦ୍ୟ ପ୍ରସ୍ତୁତି ସମୟରେ ଯଦି ଆମେ ସ୍ପ୍ରେ କରିବା, ଗଛର ପତ୍ରରେ ମେଡ଼ିସିନ ପଡ଼ିବ, ତାହେଲେ ପତ୍ର ଖାଦ୍ୟ ଅନୁସାରେ ଆକୁ ଗ୍ରହଣ କରିକି ଦେହକୁ ନେଇଯିବ, ତାର ମେଡ଼ିସିନ ଭଳିକା କାମ ଦେବ, ଯେମିତି ମଣିଷର କାମ ଦେଉଛି। ଗୋଟେ ଗଛରୁ କାମ ସରିଲା, ଆଉ ଗୋଟେ ଗଛରେ ଆଜ୍ଞା ଚଢ଼ିଲି, ସେଠି ମଧ୍ୟ ସ୍ପ୍ରେ କରିବି। ପ୍ରତ୍ୟେକ ଗଛର ପତ୍ରକୁ ଯେମିତିକା ମୋ ମେଡ଼ିସିନ ଛୁଇଁ ପାରିବ, ସେମିତିକା ମୁଁ ପ୍ରୟାସ କରୁଛି। ଏମିତି ବି ଦେଖିବାକୁ ଗଲେ କଲିମି ଗଛ ଏମିତି କେତେ ବଡ଼ ବଡ଼ ହେବ ଆଜ୍ଞା କଲିମି ଗଛରେ। କିନ୍ତୁ ମନେ ରଖିଥିବେ, ଡାଳ ଗୁଡ଼ିକ ଭାରି ଶୁଷ୍କ। ସେଥିପାଇଁ ତଳ ଡାଳ ଗୁଡ଼ିକ ସବୁ ପରିଷ୍କାର ପରିଚ୍ଛନ୍ନ କରି ରଖିଛି, ଯେମିତି ମୁଁ ଚଢ଼ିକି ଉପରକୁ ଯାଇପାରିବି ଆଉ ଏଥିରେ ସ୍ପ୍ରେ କରିଦେବି। ଆପଣମାନେ ଭାବୁଥିବେ ମୁଁ ମେଡ଼ିସିନର କାଳେ ପ୍ରମୋସନ୍ କରୁଛି। କ୍ଷମା କରିବେ, ମୁଁ କୌଣସି ମେଡ଼ିସିନର ପ୍ରମୋସନ୍ କରୁନାହିଁ। ଯଦି ଆପଣମାନଙ୍କ ଗୋଟେ ଘରେ ଗୋଟେ ପଣସ ଗଛ କି ଆମ୍ବ ଗଛ କି ଲିଚୁ ଗଛ ଲଗେଇଛନ୍ତି, ଯେଉଁ ଗଛର ଫଳ ଏଯାଏଁ ଧରୁନାହିଁ, ଆପଣ କଲବଲ ହେଉଛନ୍ତି, ଆପଣଙ୍କୁ ଖାଲି ଗୋଟେ ପ୍ରୟାସ ମୁଁ କରୁଛି କେମିତିକା ଆପଣଙ୍କ ଗଛରେ ଫଳ ଆସିପାରିବ। ଯେତେ ଚେଷ୍ଟା କରିବେ ଗଛ ମୂଳ ଟିକେ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ଉଇ ଯେମିତି ଗଛ ମୂଳେ ବେଶୀ ନଥିବେ, ଜନ୍ଦା ପିମ୍ପୁଡ଼ି ନଥିବେ। ଆପଣଙ୍କର ଯଦି ଅନାବନା ଘାସ ହେବ, ତାହେଲେ ଗଛ ଗୁଡ଼ିକ ଭଲ ଉଧେଇବନି। ଦେଖିପାରୁଥିବେ, କିଛି ଦିନ ପୂର୍ବରୁ ମୁଁ ଗଛ ଗୁଡ଼ିକ ଭଲ କରି ପରିଷ୍କାର କରିଦେଇଛି। ତା ମୂଳରେ ଆଉ ବେଶୀ ଘାସ କୁଟା କିଛି ନାହିଁ। ଭାଇ ଭଉଣୀମାନେ, ମନେ ରଖିଥାନ୍ତୁ, ସବୁବେଳେ ତ ଆଜ୍ଞା ଜୀବନ ମାନେ ତ ବ୍ୟସ୍ତତା ରହିଛି ଆଉ ସବୁବେଳେ ଆମେ କାମରେ ବ୍ୟସ୍ତ ରହୁଛେ। କିନ୍ତୁ ଏମିତି କାମ କରିବା ଯାହାଫଳରେ କି ଆମେ ଗଲା ପରେ ଆମ ନାତି ନାତୁଣୀ କହିପାରିବେ, ଜେଜ ଲଗେଇଥିଲା ଗଛ, ଯାହା ଆଉ ଆଜି ନୀଲମ ଆମ୍ବଟେ ଖାଉଛେ କି ଗୋଟେ ସୁନ୍ଦରୀ ଆମ୍ବଟେ ଖାଉଛେ। ଯଦି ଆମେ କିଛି ଗଛପତ୍ର ନ ଲଗେଇକି ପଳେଇବା, ସେମାନେ କ'ଣ କହିବେ କହିଲେ?
ଥିଲା ଯେ ବୁଢ଼ା କିଛି ଜୀବନରେ କରିନି, ସବୁ ନିଜେ ଖାଇ ଖୁଣ୍ଟିକି ଦୁର୍ଦ୍ଧଂସ କଲା। ନାତି ନାତୁଣୀଙ୍କ ପାଇଁ କି ପିଲାପିଲିଙ୍କ ପାଇଁ କିଛି ରଖିଲାନି। ଗଛଟିଏ ଲଗାନ୍ତୁ, ଯାହାଫଳରେ କି ପରିବେଶ ପାଇଁ ଆଜ୍ଞା ଟିକେ ଅକ୍ସିଜେନ୍ ଭଲ ମିଳିପାରିବ। ଆଉ ଗଛରୁ ମଣିଷ ତ ମଲା ପର୍ଯ୍ୟନ୍ତ ଫାଇଦା ହାସଲ କରିଥାଏ, ଆଉ ଗଛ ବିଷୟରେ କ'ଣ କହିବି? ଏ ବର୍ଷ 150 ନଡ଼ିଆ ଗଛ ଲଗେଇବି ବୋଲି ମୋ ବାଡ଼ି ବଗିଚାରେ ଏଗ୍ରିକଲଚର ଅଫିସର ସହିତ କଥାବାର୍ତ୍ତା ହେଇଛି। ଆପଣମାନେ ବି ଆଜ୍ଞା ଏଗ୍ରିକଲଚର ତରଫରୁ ଆଜିକା ସମୟରେ ବହୁତ ସୁବିଧା ମିଳୁଛି। ଟିକେ ଖାଲି ପଞ୍ଜୀକୃତ ନାଁଟା କରନ୍ତୁ ଆଉ ଆପଣ ଯାଇକରି ଯୋଗାଯୋଗ କରନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ବହୁତ ସୁବିଧା ଆସୁଛି। କିନ୍ତୁ ବହୁତ ଲୋକ ଆପଣଙ୍କୁ ନ ଜଣେଇକିରି ବାଟବଣା କରିକି ଆଜ୍ଞା, ଯାହାର ଜାଗା ବାଡ଼ିଟେ ନାହିଁ, ସିଏ ଆଣିକିରି ଗଛପତ୍ର ଆଣିକି କୁଆଡ଼େ ବିକିଲେଣି। ଆପଣମାନଙ୍କୁ ଦେଖେଇବି, ଆଉ 7ରୁ 10 ଦିନ ଭିତରେ ଏ ସବୁ ଗଛରେ ଆଜ୍ଞା ବଉଳ ପଳେଇ ଆସିବ। ଆଉ ବଉଳ ପଳେଇ ଆସିଲା ପରେ ବଉଳ ପାଇଁ ମଧ୍ୟ ମେଡ଼ିସିନ ପଡ଼ିବ, ନହେଲେ ଆଜ୍ଞା ଯେଉଁ କୁହୁଡ଼ି ଜୋରରେ ହେଉଛି, ସବୁ ବଉଳ ଶୁଖିକିରି ଝଡ଼ି ପଡ଼ିବ। ସେଥିପାଇଁ ତା ପାଇଁ ଗୋଟେ ମେଡ଼ିସିନ ଅଛି। ସେ ମେଡ଼ିସିନ ପକାଇ ଦେଲା ମାତ୍ରକେ ବଉଳ ସବୁ ଥାକିଯିବ। ଯଦି ଆପଣ ମେଡ଼ିସିନ ନ ପକାଇ ପାରିବେ, ତାହେଲେ ଟିକେ ଧୂଆଁ ଦେଇଦେବେ। ସକାଳୁ ସକାଳୁ ଯଦି ଟାଇମ୍ ମିଳିବ ଆପଣଙ୍କୁ, ଆପଣ ଧୂଆଁ ଦେବେ ନା। ଆଉ ଯଦି ଧୂଆଁ ନଦେବେ, ତାହେଲେ ବଉଳ ଗୁଡ଼ା ଶୁଖିଯିବ। ଆଉ ଗଛ ମୂଳରେ ସେ ସମୟରେ ନିଶ୍ଚିତ ଭାବରେ ପାଣି ଦେବା ଦରକାର। କାହିଁକି ନା ଆଜ୍ଞା, ଫୁଲ ଗଛରେ ପାଣି ଦେଲେ ଯେମିତି ଫୁଲ ଗୁଡ଼ାକ ସତେଜ ରହେ, ଠିକ୍ ସେମିତି ସେ ସମୟରେ ଆମ୍ବ ଗଛ ହଉ, ପଣସ ଗଛ ହଉ, ଆପଣ ଯଦି ପାଣି ଦେଉଛନ୍ତି, ତାହେଲେ ଆଜ୍ଞା ବଉଳ ଭଲ କି ଧରିବ ଆଉ ବଉଳ ଝଡ଼ିବାର ଚାନ୍ସ ନାହିଁ। ଆପଣମାନେ ସିନା ଭିଡ଼ିଓଟି ଦେଖୁଥିବେ ଆଜ୍ଞା, ଏତିକି ମେଡ଼ିସିନ ପକାଇବା ପାଇଁ ଆପଣଙ୍କୁ ଟିକେ ଭାରି କଷ୍ଟ କରିବାକୁ ପଡ଼ିବ। ଗଛ ସିନା ଛୋଟ ହୋଇଥିଲେ ତାପରେ ମେଡ଼ିସିନ ପକାଇଦେବେ, ଯଦି ବହୁତ ବଡ଼ ବଡ଼ ଗଛ ହେଇଥିବ, ସେଥିପାଇଁ ଆପଣଙ୍କୁ ଲିସୁଣି ଦେଇ ଉପରକୁ ଚଢ଼ିବାକୁ ପଡ଼ିବ, ନହେଲେ ତଳୁ ଥାଇକିରି ସ୍ପ୍ରେ କରିବାକୁ ପଡ଼ିବ। ଟିକେ ଦେଖି ଚାହିଁକିରି ସ୍ପ୍ରେ କରୁଥିବେ। ଗଛ ଗୁଡ଼ିକ ଟିକେ, ଆମ୍ବ ଗଛ ସହଜେ ଟିକେ ମସ୍କା ଗଛ, କେତେବେଳେ ଆଜ୍ଞା ଯଦି ଟିକେ ଢାଇ ଫାଇ ଖସିଗଲା, ଆପଣ ତଳେ ପଡ଼ିବାର ସୁଯୋଗ ଅଛି। ସେଥିପାଇଁ ଟିକେ ଦେଖି ଚାହିଁକି ରହୁଥିବେ। କାହାକୁ ଦେଖିକିରି, ବିଶେଷ କରି ମୋତେ ଦେଖିକିରି ଆପଣ ଭିଡ଼ିଓ କରିବା ବାହାନାରେ ଯଦି ଗଛରେ ଚଢ଼ିଲେ ପଡ଼ିବେ, ତାପରେ ଆଜ୍ଞା ଦୋଷ ମୋହର। ମଜାରେ କହିଲେ ଆଜ୍ଞା, ଦେହକୁ ଭିଡ଼ିକି ନେବେନି, ଆପଣମାନଙ୍କ ସୁରକ୍ଷା ମଧ୍ୟ ମୋର ଦାୟିତ୍ୱ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ମୋର ଏ ପରିଶ୍ରମ ଗୁଡ଼ିକ ଆପଣଙ୍କୁ ଦେଖିକିରି ଖୁସି ଲାଗୁଥାଏ, ତାହେଲେ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓଟିକୁ ସମସ୍ତ କୃଷକ ଭାଇମାନଙ୍କୁ ସେୟାର କରନ୍ତୁ, ଆପଣମାନେ ନିଜେ ମଧ୍ୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ତାଙ୍କ ଗଛ ଗୁଡ଼ିକ କିଭଳିକା ବଉଳ ଆସିପାରିବ ସେମାନେ ପ୍ରୟାସ କରିପାରିବେ। ଆମ୍ବ ସିଜିନରେ ସମସ୍ତେ ଆମେ ବହୁତ ଆମ୍ବ ଖାଇବା। ଓଡ଼ିଶା ଆଜ୍ଞା ଆମ୍ବ ଏତେ ଉତ୍ପାଦନ କରିବ, ଯାହାଫଳରେ କି ଅଲଗା ରାଜ୍ୟ ଉପରେ ଆଉ ଆମ୍ବ ଉପରେ ଡିପେଣ୍ଡ ହେବାକୁ ପଡ଼ିବ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ କୃଷକ।